10 quintal mutton total.
Total 10 quintal ଉପରେ ହେଉଛି। ଆଉ ହଣ୍ଡାରେ ହଣ୍ଡା ମଟନ୍ ପୁରା ଆସୁଛି। ଆଉ ମଟନ୍ ଗୁଡ଼ା ଯେମିତି ପଡ଼ୁଛି ଆପଣ ଦେଖିପାରୁଥିବେ। ମାନେ ଏଇ ସାଇଡ଼୍ରେ ଗୋଟେ ମଟନ୍ ଅଲରେଡ଼ି ପ୍ରିପାରେସନ୍ ଚାଲିଛି, ଯୋଉଟା ସରିବା ଉପରେ। ଆଉ ଏଇଠି ଆଉ ଗୋଟେ ବର୍ତ୍ତମାନ ଆରମ୍ଭ ହେବ। ତ ଭାଇ ଯେମିତି କହିଲେ 8, ଭାଇ କେତେଟା ହଣ୍ଡା ପ୍ରିପେୟାର ହେବ ଆଜି?
8ଟା ଅଣ୍ଡା ପ୍ରିପେୟାର ହେବ।
8ଟା ହଣ୍ଡା?
ଆଜ୍ଞା, ମାନେ ଗୋଟେ ଅଣ୍ଡାରେ କୁଇଣ୍ଟାଲ 20 କିଲୋ ପଡୁଛି ଆଉ।
ବାପରେ!
4000 4500 ଲୋକ ଖାଇବେ ଆଉ।
ନିହାତି।
ଗୋଟେ କୁଇଣ୍ଟାଲ ଗୋଟେ କଥା।
ମାଂସଟା ଭଲ ଥିଲେ ତ ଜଲ୍ଦି ହବ ଆଉ।
ଏକ ନମ୍ବର ମାଲ ଅଛି।
ହେଇଛି ପୁରା 3 ହଣ୍ଡା ଆମର ରସମଲାଇ, 6000ଟା ମାନେ ଏଥିରେ ଗୋଲାପଜାମୁ ହେଇଛି। ଆପଣ ଭାବି ପାରୁଥିବେ କୋଉ ହିସାବରେ ଆଜି ହବ। ମାନେ ଭାଇ ଗୋଟେ ଗୋଟେ ହଣ୍ଡା ଖୋଲି ଖୋଲି ଚାଲିଛନ୍ତି, ଲାଇନ୍ ବାଇ ଲାଇନ୍ ଏଥିରେ ଗୋଲାପଜାମୁ ଅଛି। ତ ଯେମିତି ଦେଖିପାରୁଥିବେ, ପୁରା ଢେଙ୍କାନାଳ ଫେମସ୍ ବରା ଏଇଠି ଦେଖିବାକୁ ମିଳିଲା। ତ ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିବି।
ଆମ ଘର ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ। ଆଉ ଏଇଠି ପୁରା ଢେଙ୍କାନାଳ ପ୍ରସିଦ୍ଧ ବରା ଚାଲିଛି।
ଆଜ୍ଞା, ମାଛ ଫିସ୍ ଫ୍ରାଏ ହବ।
ମାଛ ଫିସ୍ ଫ୍ରାଏ?
ଆଜ୍ଞା।
କ'ଣ ମାନେ ସବୁ ରାଉଣ୍ଡ ପିସ୍ ନା ପେଟ ପିସ୍?
ରାଉଣ୍ଡ ପେଟ ମିକ୍ସ ଅଛି ଆଉ 1.5 କୁଇଣ୍ଟାଲ ମାଛ।
1.5 କୁଇଣ୍ଟାଲ ମାଛ। ତ ଭାଇ କେତେ କ'ଣ ରୁଟି ତିଆରି ହେଉଛି ଆଜି?
12,000 ରୁଟି ବନା ହେଉଛି।
12,000 ରୁଟି।
ଏଟା ଗୋଟେ ମୁଢି ଘାଣ୍ଟ ଆଉ ମୁଗ ଡାଲି, ଦେଶୀ ମୁଗ ଡାଲିରେ ଇଏ ହେଇଛି।
ପୁରା ଗାଁ ଷ୍ଟାଇଲ ଘାଣ୍ଟ।
ଗାଁ ଷ୍ଟାଇଲ ଘାଣ୍ଟ ହେଇଛି ଆଉ।
ମୁଣ୍ଡ ଫୁଣ୍ଡ ପଡ଼ିକି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି।
ଚିଙ୍ଗୁଡ଼ି ପଡ଼ିଛି।
ମାନେ ଏଇ ଘାଣ୍ଟରେ ହିଁ ଭାତ ଉଡ଼ିଯିବ ନା କ'ଣ?
ହଁ। ମିଠାରେ କେବେ ଆଜି ପର୍ଯ୍ୟନ୍ତ ଆଜ୍ଞା Compromise ନାହିଁ।
କ୍ୱାଲିଟିରେ ଟୋଟାଲ କମ୍ପ୍ରମାଇଜ ନାହିଁ। ଟୋଟାଲ ନାହିଁ। ଆପଣ ଟେଷ୍ଟ
ସେଥିପାଇଁ ଲୋକମାନଙ୍କ ପସନ୍ଦ ରହୁଛି।
ଆଜ୍ଞା।
30 ବର୍ଷ ହେଲା କଣ୍ଟିନ୍ୟୁ କରିବା ମାନେ ଗୋଟେ ନୁହଁ ନିହାତି।
ଆଜ୍ଞା।
ଲୋକ 4000 ଲୋକ ଖାଇବେ କରାହେଇଛି। ରାଇସ୍, ଜିରା ରାଇସ୍।
ଜିରା ରାଇସ୍ ଆଉ ପୁରା ଗରମ ଗରମ ଧୂଆଁ ବାହାରୁଛି ଏକାଥରେ ଆଉ।
ଆଜ୍ଞା।
ମଟନ ସ୍ପେଶାଲ ପୁରା ପାଟିରୁ ବି ଛାଡୁନି ନା, ବହୁତ ବଢିଆ ହେଇଛି। ସିଝିଛି ମାନେ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି।
ମୋତେ ତନ୍ଦୁରୀ ଚିକେନ ଆଉ ଫିସ୍ କଟଲେଟ୍।
ପୁରା ଅଲଗା ପ୍ରକାର ଗହଳି ଅଛି, ମାନେ ଖାଇବା ପିଇବା ଲୋକଙ୍କର ଷ୍ଟାର୍ଟ ହେଇଗଲାଣି।
ରୁଟି ମଟନଟା ଅଛି।
ଆଜ୍ଞା।
ଏପଟେ ରୁଟି ମଟନ ହେଇଗଲା, ନର୍ମାଲ ରାଇସ୍ ରହିଲା।
ଆଜ୍ଞା, ମଟନ ସାଇଡ୍ରେ ଚିକେନଟା ଆଉ।
ହଁ, ଏଟା ମାଛ ଫ୍ରାଏ ରହିଲା।
ମୁଢ଼ି ଘାଣ୍ଟଟା ଆଉ।
ମୁଢି ଘାଣ୍ଟଟା।
ଖାଇବାଟା ବହୁତ ଭଲ ଅଛି, ମାଂସ ଭଲ ଅଛି, ସବୁ ପ୍ରକାର ଭଲ ଅଛି।
ମେନଲି ତନ୍ଦୁରୀ ଚିକେନଟା ବହୁତ ଅଧିକ ଭଲ ଲାଗିଲା।
ପନିର ବି ଭଲ ହେଇଛି, ଦହିବରା।
ଚିଙ୍ଗୁଡ଼ି ଷ୍ଟାର୍ଟର ଆଇଟମ୍ ବହୁତ ବଢ଼ିଆ ହେଇଛି।
ଆଉ ମଟନ ରୁଟି ତା ସାଙ୍ଗରେ ଖାଉଛି, ଭଲ ଲାଗୁଛି, ପନିର ବି।
ଦେଶୀ ଖାସି ଆପଣ ଯୋଉ କୁହନ୍ତିନି, ସେଇ ଦେଶୀ ଖାସି ମାଂସ ଉପରେ ପୁରା ମଟନ ଝୋଳଟା ତିଆରି ହେଇଛି। ଆଉ ରୁଟିକୁ ବର୍ତ୍ତମାନ ମଟନ ଝୋଳରେ ବୁଡ଼ା ହେଲା। ଉଫ୍, ମଟନ ଝୋଳକୁ ରୁଟି ତ ଗୋଟେ ଟେଷ୍ଟ ଅଲଗା ଆଉ। ହଁ, ଦେଶୀ ଖାସି ତ ଆଉ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଅନୁଗୁଳରେ। ଆଉ ଏଇଠି ଗୋଟେ 4000 ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଭୋଜିଟେ ହେଉଛି। ଆଉ ମୋ ପାଖରେ ଓନର ଅଛନ୍ତି ମଧୁକୁଞ୍ଜ କ୍ୟାଟରିଂ ସର୍ଭିସର ଫକୀର ମୋହନ ବାବୁ। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି ଆଜ୍ଞା। 4000 ଲୋକ ପାଇଁ ହଉଛି।
4000 ଲୋକ। କ'ଣ କ'ଣ ସବୁ ଆଇଟମ୍ ସବୁ ତିଆରି ହେଉଛି ଆଜି?
ଆଇଟମ୍ ଭେଜ୍ ନନ୍ ଭେଜ୍ ସବୁ ପ୍ରକାର ଅଛି ଆଉ।
କେତେ ଯାହେଲେ କେତେ ନମ୍ବର ଅଫ୍ ଡିସେସ୍ ଯଦି ଆମେ କାଉଣ୍ଟ କରିବା, କେତେ ନମ୍ବର ହବ ଯାହେଲେ ବି?
ଇଏ 40 ନମ୍ବର ହବ।
40 ହେବ। ତ ଆପଣଙ୍କର ଆକ୍ଚୁଆଲି ମାନେ ମେନ୍ ଇଏ ଲୋକେସନଟା ଟିକେ କହିପାରିବେ? ଆପଣଙ୍କ ମଧୁକୁଞ୍ଜ କ୍ୟାଟରିଂ ସର୍ଭିସର ମେନ୍ ଲୋକେସନ ଅଫିସଟା?
ଆମର କଟକ ଚାନ୍ଦିନୀ ଚୌକ।
ତ ଅଲ୍ ଓଭର ଓଡ଼ିଶା ଆପଣ ସର୍ଭିସ ପ୍ରୋଭାଇଡ଼ କରୁଛନ୍ତି?
All over Odisha, all over India.
All over India. ଆଚ୍ଛା, ତ ଯେମିତି ଦେଖିପାରୁଥିବେ, ପଛପଟେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆଉ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି ଆଉ ଗେଷ୍ଟ ମାନେ ବି ବହୁତ ଜଲ୍ଦି ଆସିଯିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ଆଜି ଆମର ଏକ୍ସପିରିଏନ୍ସଟା ମଧୁକୁଞ୍ଜ କ୍ୟାଟରିଂ ସର୍ଭିସରେ କେମିତି ରହୁଛି।
ତ ବର୍ତ୍ତମାନ ଏଇଠି ତନ୍ଦୁରୀ ଚିକେନ ଆଉ ବାଲି ପ୍ରନ୍ ସେପଟେ ଚାଲିଛି। ହଁ, ସେପଟେ ମାଛ ଫିଙ୍ଗର ପିସ୍ ଚାଲିଛି, ବାଲି ପ୍ରନ୍ ଚାଲିଛି। ଏଇଠି ତନ୍ଦୁରୀ ଚିକେନ ଏପଟେ ମ୍ୟାରିନେଟ୍ ହେଇକି ଅଛି।
ଆଜ୍ଞା, ଆପଣ ଆମର ଆଜ୍ଞା ବାଲିପୁରମ ସରିଯାଇଛି। 2 କୁଇଣ୍ଟାଲ ଆମର 2.5 କୁଇଣ୍ଟାଲ ତିଆରି ହେଇକି ରେଡି ହେଇଯାଇଛି। ଖାଲି ଛଣା ହେଇକି, କ୍ରିସ୍ପି ହେଇକି, ଚାଟ୍ ମସଲା ପକା ହେଇକି ଦିଆହବ ଆଉ।
ଆଉ କ'ଣ କ'ଣ ଚାଲିଛି?
ଆଉ ଫିସ୍ ଫିଙ୍ଗର ସେମିତି 2.5 କୁଇଣ୍ଟାଲ ହେଇଛି ଆଉ ଚିକେନ ତନ୍ଦୁରୀ ହେଇଛି। ଆପଣ ଆସନ୍ତୁ, ଏଇଠି ଦେଖିବେ, ଫିସ୍ ଫିଙ୍ଗରଟା ହେଇଛି।
ଆଜ୍ଞା, ଫିସ୍ ଫିଙ୍ଗର କେତେ କ'ଣ କୁଇଣ୍ଟାଲ ହେଇଛି?
ସେଇ 2.5 କୁଇଣ୍ଟାଲ ବାଗିଆ ହବ।
2.5 କୁଇଣ୍ଟାଲ। ଆଉ ଏପଟ ସାଇଡ଼୍ ତନ୍ଦୁରୀ ସବୁ ଆଇଟମ୍?
ତନ୍ଦୁରୀ ଚିକେନ ଆମର ଏଇଠି ହେଇଯାଇଛି। ଆଉ ଦି ପ୍ରକାର ଆମର ତନ୍ଦୁରୀ ଚିକେନ ହେଇଛି।
ତନ୍ଦୁରୀ ଚିକେନ କେତେ କୁଇଣ୍ଟାଲ ହେଉଛି?
ସେଇ 2.5 କୁଇଣ୍ଟାଲ ବାଗିଆ।
ସବୁ 2.5 କୁଇଣ୍ଟାଲ?
ହଁ, ଆଜ୍ଞା।
ଏଟା ସବୁ ଦିଟା ଅଲଗା ଅଲଗା ଇଏ ଅଛି?
ହଁ, ଅଲଗା ଅଲଗା ଆମର ଅଛି। ଗୋଟେ ହଉଛି ଚଟପଟି ଟାଇପର, ଆଉ ଗୋଟେ ମଲାଇ ଟାଇପର।
ମଲାଇ ଗୋଟେ ଥିବ? ଆଚ୍ଛା।
ଆଉ ଏଇଟା ଆମ ବାଲିପ୍ରନ ଆହୁରି ଚାଲିଛି ଆମର କାମ ଆହୁରି ସରିନି।
କେତେବେଳେ କ'ଣ ସରିବ ସବୁ ଏବେ?
ଆମର ସକାଳ 6ଟାରୁ ଆଜ୍ଞା, ଆମେ କାଲି ରାତିରୁ ଆସିକି ସକାଳ 6ଟାରୁ ଆଜ୍ଞା ଆମେ କାମ ଚାଲୁ କଲୁଣୁ। ଆହୁରି ଟିକେ ଚାଲିଛି ଆଉ।
ସରି ଆସିଲାଣି କିନ୍ତୁ ଆଉ।
ମେଟେରିଆଲ କାମ ଚାଲିଛି ଆହୁରି। କିନ୍ତୁ ଏଇଟା ଆମର ବାଲିପ୍ରନ, ମଷ୍ଟର୍ଡ ସସ୍ ଆଉ ଅଦା, ରସୁଣ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ମସଲା ମସଲି ହେଇକି ପଡ଼ିଛି ଆଉ।
ଆଉ ଏପଟେ ଯେମିତି ଦେଖିପାରେ ତନ୍ଦୁରୀ ଚିକେନ ବି ରେଡି ହେଇଗଲାଣି ବର୍ତ୍ତମାନ।
ରେଡି ହେଇଯାଇଛି ଆମର। ଇଏ ଆମର ମିସ୍ତ୍ରୀ ଆମର।
ସବୁ leg piece?
ଭଲ ଆମର କୁକ୍ ମିସ୍ତ୍ରୀ ଆମର, ଭଲ ବି ଚାଇନିଜ ମିସ୍ତ୍ରୀ ଅଛନ୍ତି, କାଳୁ ଭାଇ। ଭଲ କରନ୍ତି। ଏପଟେ ବି ଆମର କାମ ବି ହଉଛି। ଏପଟେ ଟିକେ ନଜର ପକେଇ ଦିଅ।
ହେଲା।
ଆମର ଆଜ୍ଞା ବାହାରିଗଲା। ଏଇଟା ଆମର ହେଇଗଲା ପରେ ଚାଟ୍ ମସଲା ପକେଇକି ସର୍ଭ କରାଯିବ।
ରେଡି ତାପରେ?
ହଁ, ପୁରା ରେଡି। ଆପଣ ଟିକେ ଟେଷ୍ଟ କରନ୍ତୁ ଗୋଟେ, ଟିକେ ଟିକେ ଗୋଟେ ଟେଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ ଟିକେ, ଟେଷ୍ଟ କରନ୍ତୁ ଟିକେ।
ବାଟିଲେଣି ମୋ ହାତରେ। ତ ବର୍ତ୍ତମାନ ଡାଇରେକ୍ଟ ଟେଷ୍ଟ କରିବା କିଚେନ ଭିତରେ ଆଉ।
ଏଇ ଭାଇ ଏଇଟା ବନେଇଛି, ଟିକେ ଦେଖନ୍ତୁ।
ବୋବାଲ ହେଇଛି।
ଫିସ୍ ଫିଙ୍ଗରଟେ ବି ଟିକେ।
ଗରମ ଗରମ କି? ନାଇଁ ନାଇଁ ଭାଇ।
ନାଇଁ।
ଖାଇବା, ଆରାମସେ ଖାଇବା। ଆଉ ଭାଇ ପୁରା ଏକାଥରେ ଖୁସି ହେଇକି ପୁରା ଡାଇରେକ୍ଟ ଦେଇ ସାରିଲେଣି। ଓହୋ, ବାପରେ ବାପ, ପୁରା ତାତି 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 ତାତି।
ନିଅନ୍ତୁ ଆମେ।
ଏତେ ତାତି ଜଣେ ମୁଁ ଧରି ପାରିଲିନି ଏକାଥରେ। ଆକ୍ଚୁଆଲି ବହୁତ ବଢିଆ ହେଇଛି।
ଏଇଟା ଚଟପଟି ହେଇଗଲାଣି।
ଆଜ୍ଞା, ପନିର ଚଟପଟି।
ପନିର ଚଟପଟି।
ଆଜ୍ଞା।
ଏଇଟା ହେଲା ଆଳୁ ମଟର କୋବି।
କୋବି। ଆଚ୍ଛା।
ଏଇଟା ହେଲା ଚଣା ମସଲା ଆଜ୍ଞା।
ଆଜ୍ଞା।
ଏଇଟା ଖଟା, ଫ୍ରୁଟ୍ ଖଟା।
ଫ୍ରୁଟ୍ସ ଖଟା।
ହଁ।
ଆଚ୍ଛା।
ଏଇଟା ହାଇଟ୍ରେ ଅଛି ଚଟଣି।
ଚଟଣି, ଆଚ୍ଛା।
ହଁ। ଆଉ ଏଇଟା ମଞ୍ଚୁରିଆନି।
ଆଜ୍ଞା, ମଞ୍ଚୁରିଆନ ବଲ୍ ଗୁଡ଼ା ବି ହେଇଠି ଅଛି।
ବଲ୍
ଆଚ୍ଛା।
ଭେଜିଟେବଲ୍ ସବୁ ସାଧା ଆଜ୍ଞା।
ଆଜ୍ଞା।
ସୁପ୍ ଆଜ୍ଞା।
ସୁପ୍ଟା।
Vegetable soup.
Sweet corn ସୁପ୍ଟା ଆଉ।
ହଁ, ଇଏ ହେଉଛି ରସୁଣ ଚଟଣି ଅଛି।
ରସୁଣ ଚଟଣି, ଆଚ୍ଛା।
ହଁ। ଇଏ ହେଲା ଆଜ୍ଞା ମିକ୍ସ ଭେଜ୍।
ମିକ୍ସ ଭେଜ୍। ଆଉ କ'ଣ କ'ଣ ସବୁ ଭେଜିଟେବଲ୍ ସବୁ କ'ଣ କ'ଣ ପଡ଼ିଛି?
ସବୁ।
ପରିବା ପତ୍ର ଆଉ?
ସବୁ ପରିବା।
ପନିର ଫନିର ବି ପଡ଼ିଛି ବୋଧେ?
ପନିର ପଡ଼ିଛି ଆଜ୍ଞା।
ଠିକ ଅଛି।
ପନିର 20 କିଲୋ ପଡ଼ିଛି ଏଥିରେ।
ଆଜ୍ଞା। ଆଉ ଏଇଟା ହେଉଛି ଆମର
ଏଇଟା ପନିର ବଟର ମସଲା।
ପନିର ବଟର ମସଲା।
ହଁ।
ଆଉ ଏଇଟା?
ଏଇଟା ପାଳଙ୍ଗ କର୍ନ।
ଆଚ୍ଛା, ପାଲକ କର୍ନ ଯୋଉଟା ରହୁଛି ଆମର।
ହଁ। ପାଳଙ୍ଗ କର୍ନ ମଟର।
ଆଜ୍ଞା।
ନା, ଗ୍ୟାସ୍ ହେଇଛି, କାଠ ଚୁଲାରେ, ଦୁଇଟା ଜାଗାରେ ହେଇଛି।
ମିକ୍ସ ଆଉ।
ନହେଲେ ତ ଭାରି ଜିନିଷ କରିହେବନି ନା ଆଜ୍ଞା। ଏଇଟା ଗଟା ସବଜି।
ଆଚ୍ଛା, ଯୋଉ ବେସନ।
ଗଟା ବେସନର। ବେସନ ଗଟା।
ଆଉ ଏଇଟା ଦହି।
ଏଇଟା ତ କହିଛି ଆଜ୍ଞା, ସେଟା ତ ଏଇଟା ଦୁଇଟା କରାହେଇଛି ତ।
ହଁ। ଆଚ୍ଛା।
ଆଉ ତଡ଼କା ଏଇଠି ବସିଛି ଆଜ୍ଞା, ତଡ଼କା।
ଆଜ୍ଞା।
ହଁ, ଏକାଥରେ ହେଇଯାଇଛି। 3000 ଲୋକ, 4000 ଲୋକ ଖାଇବେ, କରାହେଇଛି। ରାଇସ୍, ଜିରା ରାଇସ୍।
ଜିରା ରାଇସ୍। ଆଉ ପୁରା ଗରମ ଗରମ ଧୂଆଁ ବାହାରୁଛି ଏକାଥରେ ଆଉ।
ଆଜ୍ଞା।
ଖାଇବା ପୁରା ଅଲମୋଷ୍ଟ ରେଡି ହେଇଗଲାଣି, ଆଉ ମାତ୍ର ମତେ 20-30 ମିନିଟ୍ ଭିତରେ ସବୁ ରେଡି ହେଇଯିବ ବୋଧେ ଆଉ।
ହଁ, ଆଉ ଅଧଘଣ୍ଟା ଭିତରେ ସବୁ ରେଡ଼ି ହେଇଯିବ।
ଧନ୍ୟବାଦ ଭାଇ।
ଆଜ୍ଞା।
ଆମର କ୍ୟାଟରିଂ ସର୍ଭିସରେ ଦେଖନ୍ତୁ, ଆମର ଭଲ ଖାଇବା, ଭଲ ପ୍ରିପାରେସନ୍, ଲୋକ ଶାନ୍ତିରେ କେମିତି ଖାଇବା ଖାଇକି ଯିବେ, ସେଇଟା ଆମର ପରମ ବିଶ୍ୱାସ। ଆମେ ସେମିତି କମ୍ପ୍ରମାଇଜ, ଖାଇବାରେ କିଛି କମ୍ପ୍ରମାଇଜ ଆମର ନାହିଁ। ସବୁଆଡ଼େ ଆମର ସବୁବେଳେ ବି ସେଇଆ ଥାଏ।
କ୍ୱାଲିଟିରେ କେବେ ବି
କ୍ୱାଲିଟିରେ କେବେ କମ୍ପ୍ରମାଇଜ ନାହିଁ। ଆଜି ପର୍ଯ୍ୟନ୍ତ ସୁଦ୍ଧା ଆମେ 40 ବର୍ଷ ହେଲା କାମ କରି ଆସୁଛୁ।
ଆଚ୍ଛା, ତ ରୋଷେଇ କେତେବେଳକୁ କ'ଣ ଷ୍ଟାର୍ଟ ହେଲାଣି ଭାଇ?
ହଁ, ରୋଷେଇ ତ ଆଜ୍ଞା ଷ୍ଟାର୍ଟ ହେଇଗଲାଣି ସକାଳୁ, ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣ ଦେଖୁଥିବେ ଆଉ।
ଆଉ କ'ଣ କ'ଣ ମେନ୍ ମାନେ ସିଗ୍ନେଚର ଆଇଟମ୍ କ'ଣ କ'ଣ ହଉଛି ସବୁ ଆପଣଙ୍କର?
ସିଗ୍ନେଚର ଆଇଟମ୍ ଆମର ମଟନ୍ ହେଉଛି, ତାପରେ ଚକୁଳି ହେଉଛି, ତାପରେ ମୁଣ୍ଡିଆ ହେଉଛି, ଏଇସବୁ ଜିନିଷ ହେଉଛି ଆଉ।
ଦେଖିପାରୁଥିବେ ପଛପଟେ ବର୍ତ୍ତମାନ ମଟନ ପ୍ରିପାରେସନ ଚାଲିଛି। ପୁରା କେଡ଼େ ବଡ଼ ହଣ୍ଡାରେ ବସିଛି, ପୁଣି ଚୁଲିରେ, କାଠ ଚୁଲିରେ ପ୍ରିପାରେସନ ହେଉଛି। ଆଉ ମଟନଟା ସ୍ପେଶାଲି କାଠ ଚୁଲିରେ ତିଆରି ହେଲେ ହିଁ ତା ଖାଇବା ମଜାଟା ପୁରା ନିଆରା ଲାଗେ ନା କ'ଣ ଭାଇ?
ଆଜ୍ଞା।
ତ କେତେ କ'ଣ କୁଇଣ୍ଟାଲ ପ୍ରିପାରେସନ ହେଉଛି?
ଏଇ ଆମର 2 କୁଇଣ୍ଟାଲ ପାଖାପାଖି ଚାଲିଛି, ଆମର ପ୍ରିପାରେସନ୍ ଚାଲିଛି।
2 କୁଇଣ୍ଟାଲ?
ଆଜ୍ଞା।
ତ
ଏଇ ଗୋଟେ ହଣ୍ଡାଟା ଚାଲିଛି।
ଆଜ୍ଞା।
ହଁ, ଗୋଟାଏ ଗଞ୍ଜରେ 2 କୁଇଣ୍ଟାଲ।
ଆଜ୍ଞା।
ବାକି 10 କୁଇଣ୍ଟାଲ ମଟନ ଟୋଟାଲ।
ଟୋଟାଲ 10 କୁଇଣ୍ଟାଲ ଉପରେ ହେଉଛି। ଆଉ ତ ମଟନଟା ଆପଣ କୋଉଠୁ କ'ଣ?
ମଟନ ଏଇଠି ଖାସି କଟା ହେଉଛି ପୁରା ନଗଦ।
ଜଙ୍ଗଲୀ ଖାସି।
ସାଙ୍ଗେ ସେଇଠି କଟା ହେଉଛି, ଏଇଠି ତିଆରି ହେଉଛି।
ଆଜ୍ଞା, ତ ଯେମିତି ଦେଖିପାରିଲେ, ସାର୍ ଯେମିତି କହିଲେ, ପୁରା ଖାସି କଟା ହେଉଛି। ଆଉ ଏଇଠି ବି ଦେଖିପାରୁଥିବେ, ଏଇଠି ଆହୁରି ମଟନ ଅଛି। ଆଉ ଚର୍ବି ମଟନ ପିସେସ୍ ଗୁଡ଼ା ଆପଣ ଦେଖିପାରୁଥିବେ, ବହୁତ ଭଲ ଭଲ ସାଇଜ୍ ପିସ୍ ଗୁଡ଼ା ଅଛି। ଆଉ ଭାଇଙ୍କି ଯଦି ଆପଣ ଆମର ଯେଉଁମାନେ ପୁରୁଣା ଭିଉର୍ସ ଥିବେ, ସେମାନେ ଫର୍ ସିଓର ଜାଣିପାରିଥିବେ। ତ ଭାଇଙ୍କି ଆମେ ଭେଟ ହେଇଥିଲୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟରେ। ତ ଭାଇ ବର୍ତ୍ତମାନ ମଟନଟା କରୁଛନ୍ତି, ମାନେ ଫର୍ ସିଓର ମଟନଟା ପୁରା ବାଗେଇକି ହବ। ତ ଭାଇ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି। ଆପଣଙ୍କ ଦୟାରୁ ବହୁତ ଖୁସିରେ ଅଛି।
ଧନ୍ୟବାଦ ଭାଇ। ତ ଭାଇ, କେତେବେଳକୁ କଣ ପ୍ରିପାରେସନ ଆରମ୍ଭ ହେଲାଣି?
ପ୍ରିପାରେସନ୍ ଆରମ୍ଭ ହେଲା, ଆମର ଗ୍ରେଭି ଫେଭି ରେଡ଼ି ହେଲାଣି, ସକାଳ 10ଟାରୁ ଆରମ୍ଭ କଲୁଣି।
ଆଜ୍ଞା।
ହଁ।
10 କୁଇଣ୍ଟାଲ ଧରନ୍ତୁ, ନିହାତି ଭାବରେ ଯେହେତୁ ଏତେ ସାରା ଲୋକମାନେ ଆସୁଛନ୍ତି, ତ କମି ହବାର ଦରକାର ନାହିଁ, ସେଇଟା ହେଲା ମେନ୍ ଜିନିଷ। ବଳିଗଲେ ଚଳିବ ବାସ୍।
ଏଇଟା ଆମର ହେଉଛି ମଧୁକଜ କ୍ୟାଟରିଂ ସର୍ଭିସ୍, ଆମର ଅନୁଗୁଳର, ଆମର କଟକର ହେଡ୍ ଅଫିସ୍ କଟକର, ଅଲ୍ ଓଡ଼ିଶାର ସବୁଆଡ଼େ କ୍ୟାଟରିଂ ଚାଲିଛି, ପୁରା ଧୁମଧାମ ଚାଲିଛି। ଫକୀରମୋହନ ବାବୁ ସାହୁ ନା। ମଟନ 10 କୁଇଣ୍ଟାଲ ଚାଲିଛି ବର୍ତ୍ତମାନ। ସକାଳ 10ଟାରୁ ଆମର ଆରମ୍ଭ ହେଇଗଲାଣି ପ୍ରିପାରେସନ୍, ଅଲରେଡ଼ି 10ଟାରୁ ଆରମ୍ଭ ହେଇଗଲାଣି। ପୂର୍ବରୁ ଚାଲିଛି, ଗୋଟା ବାରି ଗୋଟା ବାରି ଚାଲିଛି ଆଉ ଅଲରେଡ଼ି ଖାସି ମଟନ।
ଏଇଟା ଟିକେ ନେଇଯା। ହଣ୍ଡାରେ ହଣ୍ଡା ମଟନ ପୁରା ଆସୁଛି। ଆଉ ମଟନ ଗୁଡ଼ା ଯେମିତି ପଡୁଛି ଆପଣ ଦେଖିପାରୁଥିବେ। ମାନେ ଏଇ ସାଇଡ୍ରେ ଗୋଟେ ମଟନ ଅଲରେଡ଼ି ପ୍ରିପାରେସନ ଚାଲିଛି, ଯୋଉଟା ସରିବା ଉପରେ। ଆଉ ଏଇଠି ଆଉ ଗୋଟେ ବର୍ତ୍ତମାନ ଆରମ୍ଭ ହବ। ତ ଭାଇ ଯେମିତି କହିଲେ 8, ଭାଇ କେତେଟା ହଣ୍ଡା ପ୍ରିପେୟାର ହବ ଆଜି?
8ଟା ଅଣ୍ଡା ପ୍ରିପେୟାର।
8ଟା ହଣ୍ଡା।
ଆଜ୍ଞା, ମାନେ ଗୋଟେ ଅଣ୍ଡାରେ କୁଇଣ୍ଟାଲ 20 କିଲୋ ପଡୁଛି ଆଉ।
ଭୋଜିଟା ପୁରା ଜମିଲା ଆଜି ତାହେଲେ ଆଉ।
ଆଜ୍ଞା।
ମସଲା ଆଣ, ମସଲା ଆଣ, ପକେଇବା।
ଫଟୋ ନେଇଯା। ତ ଦେଖିପାରୁଥିବେ, ସବୁ ମସଲା ହେରିକା ସବୁ ପଡୁଛି। ଭାଇ, କ'ଣ କ'ଣ ସବୁ ମସଲା ପଡୁଛି ଏବେ?
ଏଇଟା ମିଟ୍ ମସଲା ପଡୁଛି।
ମିଟ୍ ମସଲା।
ଆଜ୍ଞା।
ଆଉ ୟା ପରେ?
ଏହାପରେ ଆମର ଓନିଅନ ଗ୍ରେଭିଟା ପଡ଼ିବ, ଗ୍ରେଭିଟା ପଡ଼ିବ।
ଗ୍ରେଭି ପଡ଼ିଲା, ମସଲା ହେରିକା ସବୁ ରେଡି ଆଉ।
ହଁ, ଏଗୁଡ଼ା।
କେତେ ସମୟ କ'ଣ ଲାଗିବ ଏଇଟା ହବାକୁ?
ଘଣ୍ଟାରେ।
ଘଣ୍ଟାଟେ?
ହଁ, ଓନ୍ଲି ଗୋଟେ କୁଇଣ୍ଟାଲ ଗୋଟେ ଘଣ୍ଟା।
ମାଂସଟା ଭଲ ଥିଲେ ତ ଜଲ୍ଦି ହବ ଆଉ।
ଏକ ନମ୍ବର ମାଲ ଅଛି।
ତ ଯେମିତି ଦେଖିପାରୁଥିବେ, ଘଣ୍ଟା ଘଣ୍ଟି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଭାଇ ଯେମିତି କହିଲେ, ମାତ୍ର ଘଣ୍ଟାଟେ ଭିତରେ ନା ଭାଇ?
ଆଜ୍ଞା, ଘଣ୍ଟା।
ଘଣ୍ଟା ଭିତରେ ମଟନ ପୁରା ରେଡି। ତ ମଟନ ସହିତ ଆଉ କ'ଣ କ'ଣ ସବୁ ରୋଷେଇ ହେଉଛି ଆଜି?
ରୋଷେଇ ହେଉଛି ଚିକେନ ଅଛି, ମାଛ ଫ୍ରାଇ ଅଛି, ଆମର ଚାଉମିନ ଅଛି, ଆମର ମିକ୍ସ ଭେଜ୍ ଅଛି।
ବହୁତ ସାରା ଜିନିଷ ଅଛି।
ହଁ, ମିନିମମ୍ 45ଟା ଆଇଟମ୍ ଅଛି।
45ଟା?
ଆଜ୍ଞା। ତନ୍ଦୁର ଟିକା ଅଛି, ବାଲି ପ୍ରନ୍ ଅଛି।
କେତେବେଳେ କ'ଣ ସରିବ ସବୁ ରୋଷେଇ?
ତ 7ଟା 7:30 ସରିବ।
ତ ଭାଇନା, ଏବେ କ'ଣ କ'ଣ ସବୁ ମିଠା ତିଆରି ଚାଲିଛି?
ଅବିକା ହେଇଛି କ୍ଷୀରସାଗର, ଗୋଲାପଜାମୁ, ଆଉ ଆମର ତିଆରି ହେଉଛି ଦିଲକୁସାର।
ଆଚ୍ଛା, କେତେ କ'ଣ କୁଇଣ୍ଟାଲ ସବୁ ତିଆରି ହେଇଛି?
କାଲାକାଣ୍ଡ। 50 କିଲୋ, 60 କିଲୋ, ଏମିତି ଅର୍ଡର ଅନୁସାରେ ହେଇଛି।
ଆଚ୍ଛା, ମୁଁ ଶୁଣିଛି ଆପଣଙ୍କ ମିଠାଟା କୁଆଡ଼େ ବହୁତ ପ୍ରସିଦ୍ଧ ବୋଲି, ମାନେ ବହୁତ ସାରା ଲୋକମାନେ ଡିମାଣ୍ଡ କରନ୍ତି। କୋଉ ମିଠାର ଆଇଟମଟା, କୋଉ ଡିମାଣ୍ଡଟା ବେଶୀ ଅଧିକ ରୁହେ?
ଆମର ରସଗୋଲା ଯୋଉ ହଉଛି ମାରୱାଡି ମାନଙ୍କର, ସେ ବେଶୀ ଡିମାଣ୍ଡ।
ଆଚ୍ଛା, ମାରୱାଡି ମାନଙ୍କର, ମାନେ ନିହାତି ମାରୱାଡି ମାନଙ୍କର ମିଠା ଡିମାଣ୍ଡ ରହୁଛି, ମାନେ ଫର ସିଓର ମିଠାଟା ବହୁତ ବଢିଆ ହଉଥିବ। ଆପଣ ଦେଖିପାରୁଥିବେ, ଏଇଟା ରସମଲାଇ ନା?
ରସମଲାଇ।
ରସମଲାଇ ତ?
ଆଜ୍ଞା।
ତ ରସମଲାଇ ଦେଖିପାରୁଥିବେ, 2-3 ହଣ୍ଡା ପୁରା ଫୁଲ ହେଇକି ଅଛି। ଏପଟ ସାଇଡରେ କ୍ଷୀର ଫିର ବି ଅଛି।
ଗୋଲାପଜାମୁ ସେକରେ ଅଛି ଆଜ୍ଞା।
ଗୋଲାପ ଦେଖେଇ ଦଉନାହାନ୍ତି ଟିକେ, ଆସନ୍ତୁ ଆସନ୍ତୁ, ସବୁ କାଢି କାଢିକି ଦେଖେଇ ଦିଅନ୍ତୁ। ଆଜ୍ଞା। ବାহ, ଆଉ ବିରାଟ ବିରାଟ କାୟା ଗୋଲାପଜାମୁ ହେଇଛି। ଆଉ ତ ଗୋଲାପଜାମୁ କେତେ କଣ ହଣ୍ଡା ହେଇଛି?
ଗୋଲାପଜାମୁ 4 ହଣ୍ଡା ହେଇଛି ଆଜ୍ଞା।
4 ହଣ୍ଡା?
6000 ହେଇଛି।
ଆଚ୍ଛା, ଯେମିତି ଶୁଣିଲେ ଭାଇନା କହିଲେ, ପୁରା 6000ଟା ମାନେ ଏଥିରେ ଗୋଲାପଜାମୁ ହେଇଛି, ମାନେ ଫର ସିଓର ବାହାଘର ଭୋଜିଟା ଆପଣ ଭାବିପାରୁଥିବେ କୋଉ ହିସାବରେ ଆଜି ହବ। ମାନେ ଭାଇ ଗୋଟେ ଗୋଟେ ହଣ୍ଡା ଖୋଲି ଖୋଲି ଚାଲିଛନ୍ତି, ଲାଇନ୍ ବାଇ ଲାଇନ୍ ଏଥିରେ ଗୋଲାପଜାମୁ ଅଛି। 4 ହଣ୍ଡା ଗୋଲାପଜାମୁ, ଆଉ ଏପଟ ସାଇଡରେ ଥୁଆ ହେଇଛି ପୁରା 3 ହଣ୍ଡା ଆମର ରସମଲାଇ। ତା ବାଦେ ଆହୁରି ବହୁତ ସାରା ମିଠା ଜିନିଷ ତିଆରି ହବ। ଏପଟ ସାଇଡରେ ହଉଛି ପୁରା 8 ହଣ୍ଡା ମଟନ, ମାନେ ପୁରା 4000ରୁ 4500 ଲୋକଙ୍କ ପାଇଁ ରୋଷେଇଟା ହଉଛି। ମାନେ କୋଉ ହିସାବରେ ହଉଛି ଦେଖିପାରୁଥିବେ, ପୁରା ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ସମସ୍ତେ ଏକାଥରେ ସମସ୍ତଙ୍କ ଡିପାର୍ଟମେଣ୍ଟରେ ସେମାନେ ବିଜି। ତ ଆଜି ଖାଇବାଟା ପୁରା ଜମିଗଲା ଏକାଥରେ। ତ ଭାଇ, ଏଇଟା କ'ଣ ପ୍ରିପାରେସନ ହଉଛି ଏବେ?
ଏଇଟା ଆଜ୍ଞା ଟିକିଆ ଚାଟ୍ ପାଇଁ ପ୍ରିପାରେସନ ହଉଛି।
ଆଜ୍ଞା?
ଟିକିଆ ଚାଟ୍, ଟିକି ଚାଟ୍।
ଟିକିଆ ଚାଟ୍, ଆଚ୍ଛା। ତ ଆଉ କ'ଣ କ'ଣ ହଉଛି ଭେଜରେ ସବୁ?
ଭେଜର ଆମର ଇଏ ଆମର ହଉଛି ଦାଲ ମଖାନି ହଉଛି, ମିକ୍ସ ଭେଜ ହଉଛି, ଆମର ପାଇନାପଲ ଯୋଉ ଫ୍ରୁଟର ରାଇତା ହଉଛି।
ଆଜ୍ଞା, ତ ଭେଜରେ ଯାହେଲେ କେତେ କ'ଣ ଆଇଟମ୍ ତିଆରି ହଉଛି?
ଆମର ଭେଜରେ ମ୍ୟାକ୍ସିମମ୍ 22-25 ପ୍ରକାର ଆଇଟମ୍ ତିଆରି ହଉଛି।
22-25।
ଆଜ୍ଞା।
ଆଉ ନନ୍ ଭେଜରେ ବି ସେଇ ସେମ୍?
ନନ୍ ଭେଜରେ ବି ବହୁତ ପ୍ରକାର ଆଇଟମ୍।
ବର୍ତ୍ତମାନ ଚାଲିଛି ଭାଇ?
ଏଇଟା ସାର୍ ମାଛ ପିସ୍ ଫ୍ରାଏ ହବ।
ମାଛ ଫିସ୍ ଫ୍ରାଏ?
ଆଜ୍ଞା।
କ'ଣ ମାନେ ସବୁ ରାଉଣ୍ଡ ପିସ୍ ନା ପେଟ ପିସ୍?
ରାଉଣ୍ଡ, ପେଟ ମିକ୍ସ ଅଛି ଆଉ।
ସବୁ ଅଛି ଆଉ।
ହଁ।
ତା ମସଲା ରେଡି ହେଇଗଲାଣି?
ମସଲା ରେଡି ହେଇଗଲାଣି ଅଲରେଡ଼ି।
ତ ଯେମିତି ଦେଖିପାରୁଥିବେ, ପୁରା ବାଗେଇକି ମାଛ ଗୁଡ଼ା ଛଣା ହଉଛି ଏଇଠି। ତା ସାଇଡରେ ମସଲାଟା ଅଛି, ଆଉ ମସଲା ଭିତରେ ପଡ଼ିକି ପୁରା ଫ୍ରାଏ ଫ୍ରାଏ କରାହବ ଆଉ।
ଆଜ୍ଞା।
ତ କେତେ କ'ଣ କୁଇଣ୍ଟାଲ ମାଛ ଆସିଛି?
ଏଇଟା 1.5 କୁଇଣ୍ଟାଲ ମାଛ।
1.5 କୁଇଣ୍ଟାଲ ମାଛ।
ଆଜ୍ଞା।
ସବୁ କାଠ ଚୁଲିରେ ଆଉ?
ସବୁ କାଠ ଚୁଲି, ମାଛ, ଚିକେନ, ମଟନ। ଏଇଟା ଆମର ହଉଛି କାଠ ଚୁଲିରେ ଟେଷ୍ଟଟା ଟିକେ।
କାଠ ଚୁଲିରେ ତ ନନଭେଜ ଆଇଟମ କଲେ ତାର ଟେଷ୍ଟଟା ଗୋଟେ ନିଆରା ଆଉ।
The best ଆଉ।
ଆମ ଘର ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ। ଆଉ ଏଇଠି ପୁରା ଢେଙ୍କାନାଳ ପ୍ରସିଦ୍ଧ ବରା ଚାଲିଛି।
ଆଜ୍ଞା।
ତ କ'ଣ କ'ଣ ସବୁ ପଡୁଛି ଆପଣଙ୍କ ବରା ମାନେ କ'ଣ?
ଜିରା, ପୁସ୍ତକ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଭେସୁଙ୍ଗା ପତ୍ର। ବିନା ପିଆଜ।
ତ ସାଇଡରେ ଅଧା ବରାବରି ମାନେ ସବୁ ଛଣା ଛଣି ହେଇକି ସବୁ ରଖା
ଆଜ୍ଞା, ଏଇଟା ହାଫ୍ ହେଇଯାଇଛି।
ହାଫ୍ ହେଇଯାଇଛି?
ଆଜ୍ଞା।
ଆଉ ଥରେ ତାକୁ ଇଏ କରାହବ ଆଉ।
ଡବଲ କରାହବ।
ଆଚ୍ଛା, ତ ଯେମିତି ଦେଖିପାରୁଥିବେ, ପୁରା ଢେଙ୍କାନାଳ ଫେମସ୍ ବରା ଏଇଠି ଦେଖିବାକୁ ମିଳିଲା। ତ ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିବି।
ଏଇଟା ଟିକି ଚାଟ୍ ଚାଲିଛି ଆଜ୍ଞା।
ଟିକି ଚାଟ୍ କ'ଣ କ'ଣ ପଡୁଛି ଏଥିରେ ସବୁ?
ଏଥିରେ ଲଙ୍କା ଗୁଣ୍ଡ ପଡ଼ୁଛି, ଧନିଆ ଗୁଣ୍ଡ ପଡ଼ୁଛି, ଏ ସବୁ ଜିନିଷ ମସଲା ଏଥିରେ ପଡ଼ିକିନା ଧନିଆ ପତ୍ର, ଗୋଲମରିଚ ଏସବୁ ପଡ଼ିବ। ଏ ପଡ଼ିଲା ପରେ ଏଇ ଜିନିଷଟାକୁ ଆଳୁ, କର୍ଣ୍ଣଫ୍ଲାୱାର ଏସବୁ ଲାଗିବ। ଲାଗିଲା ପରେ ଏଇ ଜିନିଷଟାକୁ ତାପରେ କଲା ପରେ ତାପରେ ଗ୍ରେଭି ଏଟାକୁ ତାପରେ ଇଏ ହବ, ଟ୍ରାକ୍ଟର ଲାଗିବ ଆଉ କ'ଣ।
ରୁଟି ଚାଲିଛି।
ତ ଯେମିତି ଦେଖିପାରୁଥିବେ, ପୁରା ସେକା ରୁଟି ଏଇଠି ଚାଲିଛି, ଆଉ ସାଇଡରେ ନାନ୍ ହେରିକା ବି ସବୁ ହଉଛି। ତ ଭାଇ, କେତେ କ'ଣ ରୁଟି ତିଆରି ହଉଛି ଆଜି?
12,000 ରୁଟି ବନା ହେଉଛି।
12,000 ରୁଟି। ଆଉ ନାନ୍ ହେରିକା ସବୁ?
ନା, ସେ ଅଲଗା ସେକ୍ସନ, ଆମର ରୁଟି ସେକ୍ସନ।
ଆଚ୍ଛା, ଏଇଟା ତନ୍ଦୁର ସେକ୍ସନରେ ଯାଉଛି ଆଉ।
ଆଜ୍ଞା।
ତ 12,000 ରୁଟି ମାନେ କେତେ କୁଇଣ୍ଟାଲ କ'ଣ ଅଟା ଯାହାହେଲେ ବି ଆସିଥିବ?
ଆଉ ଅଟା ଆସିଛି, 3 କୁଇଣ୍ଟାଲ ଅଟା।
3 କୁଇଣ୍ଟାଲ ଅଟା ମାନେ ନିହାତି ଭାବରେ 4000 4500 ଲୋକଙ୍କ ପାଇଁ ଖାଇବା ମାନେ 12,000 ରୁଟି ନିହାତି ଭାବରେ ଦରକାର ହବ।
ଆଜ୍ଞା।
ତ ସବୁ ସେକା ରୁଟି ହଉଛି ଆଉ।
ହଁ, ସେକା ରୁଟି।
ମେସିନ୍, ହଁ, ପ୍ରାୟ ଜାଗାରେ ସବୁ ମେସିନ୍ ରୁଟି କରିଦିଅନ୍ତି ନା। ଏଠି ଦେଖିକି ଖୁସି ଲାଗିଲା, ବେଲା ବେଲି ଚାଲିଛି ଏଠି, ପୁରା ସେକା ସେକି ହଉଛି। ତ ମାନେ ଘରୋଇ ଟାଇପର ଲାଗିବ ଆପଣଙ୍କୁ, ଗୋଟେ ଘର ଟାଇପର କଣ, ଘରୋଇ ତ ଆଉ କଣ।
ଆଜ୍ଞା।
ଆସିଲା ଏଇ ଜିନିଷଟା।
ହଁ, ଭଲ, ବହୁତ କଷ୍ଟ ହେଇଛି।
ତ କେତେ କ'ଣ ରହୁଛି ଭାଇ? ଏଇଟା କ'ଣ ପ୍ରିପାରେସନ ହବ ଏବେ?
ଏ ବାବୁ ବସଛନ୍ତି ସାମ୍ନାରେ, କହିବେ।
ଏଇ ବାବୁ ମେନ୍ ମିସ୍ତ୍ରୀ ଆମର।
ତ ଏଇଟା କ'ଣ ପ୍ରିପାରେସନ ହଉଛି ଆଜ୍ଞା?
ଇଏ ଆମର ବ୍ଲୋଜମ୍ ତିଆରି ହେଉଛି, ପାଇନାପଲ୍ ବ୍ଲୋଜମ୍।
ଆଚ୍ଛା।
ପାଇନାପଲ୍ ସେକ୍ ଯୋଉଟା କୁହନ୍ତି, ପାଇନାପଲ୍ ସେକ୍।
ତ ଏହାର କେତେ କ'ଣ ଲିଟର କ୍ଷୀର ରହୁଛି ଏଥିରେ?
କ୍ଷୀର 2 କୁଇଣ୍ଟାଲ ଭଳିଆ ରହୁଛି। ତାପରେ କ୍ରସ୍ ଫ୍ରସ୍ ଏସବୁ ମସଲା ମିଶିକି ହବ ଆଉ ବରଫ, ଆଇସ୍କ୍ରିମ୍ ସବୁ ପଡ଼ିବ ଆଉ।
ମାନେ welcome drink ଭଳିଆ ଏଇଟା?
ଆଜ୍ଞା, welcome drinks.
ଏଇଟା ଗୋଟେ ମୁଢ଼ି ଘାଣ୍ଟ।
ସରିଗଲାଣି?
ହଁ।
କ'ଣ କ'ଣ ପଡିଛି ସବୁ ଏଥିରେ?
ଏଥିରେ ମୁଣ୍ଡ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି ଆଉ ମୁଗ ଡାଲି, ଦେଶୀ ମୁଗ ଡାଲିରେ ଇଏ ହେଇଛି।
ପୁରା ଗାଁ ଷ୍ଟାଇଲ ଘାଣ୍ଟ।
ଗାଁ ଷ୍ଟାଇଲ ଘାଣ୍ଟ ହେଇଛି ଆଉ।
ମାନେ ଏଇଠି ମାନେ ଆପଣ ପୁରା ଗାଁ ଭୋଜିର ବି ମଜା ନେଇପାରିବେ ଆଉ।
ହଁ।
ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି।
ଚିଙ୍ଗୁଡ଼ି ପଡ଼ିଛି।
ମାନେ ଏଇ ଘାଣ୍ଟରେ ହିଁ ଭାତ ଉଡ଼ିଯିବ ନା କ'ଣ?
ହଁ।
ନନଭେଜ ବ୍ୟତୀତ ମାରୱାଡ଼ି ମାନଙ୍କର ଯେଉଁ ଖାଇବା ରହୁଛି, ସେଟାର ବହୁତ ଚାହିଦା ରହୁଛି ଆମର। ଯଦି ଯିଏ ଅର୍ଡ଼ର ବି ଦେବେ, ଆମର ଭେଜ୍ ପ୍ଲେଟ୍ ଷ୍ଟାର୍ଟିଂ ହେଇଯାଉଛି 250 ଆଉ ନନଭେଜଟା 500। ମିଠା ଯେଉଁ ରହିଛି ସବୁ, ମାରୱାଡ଼ି ମାନେ ଆମ ମିଠାକୁ ବହୁତ ପସନ୍ଦ କରନ୍ତି। ଯେକୌଣସି ବାହାଘର ହେଲା କି ଆମ ନିର୍ବନ୍ଧ ଯେଉଁ ହେଉଛି, ଯେକୌଣସି ସେ ଯୋଉ କାର୍ଯ୍ୟକ୍ରମ ହେଉଛି, ଆମେ ସବୁଥିରେ ବରାଦ ରଖୁଛୁ।
ଭାର ଯେତେ ସବୁ ସେଇ
କାଇଣ୍ଡଲି ଭିଉର୍ସ ମାନଙ୍କୁ ଆପଣ ନମ୍ବରଟା, ଆଡ୍ରେସଟା ଟିକେ କହିଦେବେ।
ଯଦି ଆମର ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ 7978207265ରେ ଆପଣ କଣ୍ଟାକ୍ଟ କରିପାରିବେ।
ସ୍କ୍ରିନ୍ରେ ବି ନମ୍ବରଟା ଫ୍ଲାସ୍ ହେଉଛି, ଯେମିତି ଆପଣ ଦେଖିପାରୁଥିବେ। ଆପଣ ପ୍ରପର ଆଡ୍ରେସଟା ଟିକେ କହିଦେବେ ଆପଣ।
ଆମର ପ୍ରପର ଆଡ୍ରେସ୍ ହେଉଛି କଟକ ବିଡ଼ାନାସୀ ନୂଆସାହି।
କଟକ ବିଡ଼ାନାସୀ ନୂଆସାହି।
ନୂଆସାହି।
ତାପରେ ଆମର ଅଲ୍ ଓଭର ଓଡ଼ିଶା ଆମେ।
କୋଉଠି କୋଉଠି ସବୁ ଅର୍ଡର ରଖୁଛନ୍ତି?
ହଁ।
ଇଣ୍ଡିଆ ଉପରେ ବି ହେଲେ ମାନେ
ହଁ, ସେଇଟା ରଖି ହବ, କିଛି ଅସୁବିଧା ନାହିଁ।
ନାଇଁ, ଯାଇଥିଲେ ଥରେ।
ଯାଇଥିଲେ ଥରେ।
କୋଉଠି କୋଉଠି?
ଆମର ଯାଇଥିଲେ, ବମ୍ବେ ଯାଇଥିଲେ, ମାରୱାଡ଼ି କାମରେ ଯାଇଥିଲେ।
ଏଇଟା କେତେ ବର୍ଷ ପୁରୁଣା କ୍ୟାଟରିଂ?
ଆମର ଏଇଟା ପ୍ରାୟ 30 ବର୍ଷ ଉପରେ ହେଇଯିବ।
30 ବର୍ଷ।
ଉପରେ।
ଏଇଟା ହଉଛି ବର୍ତ୍ତମାନ ମଙ୍ଗୋଲିଆନ କାଉଣ୍ଟରଟା। ଆଉ ବର୍ତ୍ତମାନ ଖାଇବା ସବୁ ଷ୍ଟାର୍ଟ ହେଇଗଲାଣି ଭାଇ। ତ ମଙ୍ଗୋଲିଆନ କାଉଣ୍ଟର ଏଇଟା ମେନ୍ ଚାଟ୍ ଫାଟ୍ କାଉଣ୍ଟର ଉପରେ ଯାଉଛି ଏଇଟା, ମାନେ ଷ୍ଟାର୍ଟର ଉପରେ।
ଆମର ପାସ୍ତା, ଚାଉମିନ ଏସବୁ ଏଇଥିରେ ହଉଛି।
ଆଚ୍ଛା। ତାପରେ କ'ଣ ଅଛି ଭାଇ?
ତାପରେ ଆମର ଏଠି ଏଇଟା ଗୋଟେ ଆଇଟମ୍ ଆମର ଟିକି ଛୋଲେ ଚାଟ୍, ଟିକି ଛୋଲେ ଚାଟ୍ ଏଇଟା।
ଏସବୁ ଷ୍ଟାର୍ଟର କାଉଣ୍ଟର ଗୁଡ଼ାକ ଆଉ।
ହଁ, ଆଉ ସୁପ୍ ରହିଲା, ଆଉ ଏପଟେ ସୁପ୍ ରହିଗଲା। ଆଉ ଆସନ୍ତୁ, ଏଇଟା ହଉଛି ଆମର ମୁଗ ଡାଲ ଚିଲା ଏଇଟା ଗୋଟେ, ହଁ, ଏଇଟା ଆଜ୍ଞା।
ମୁଗ ଡାଲ ଚିଲା ଯୋଉଟା।
ଆଉ ଏପଟେ ଆମର ରହିଲା ପନିର ଚଟପଟା, ଏଇଟା ପନିର ଚଟପଟି ରହିଲା, ଆଉ କର୍ନ ଫ୍ରାଏ ରହିଲା। ଦେଖି ଦେଖି, ଫୁଲ ଫୁଲ। ତାପରେ ଆମର ଢେଙ୍କାନାଳ ଯୋଉ ବରା ହେଇଥିଲା, ଢେଙ୍କାନାଳ ବରା ଆଳୁ କଷା।
ବରା ଆଳୁ କଷା ଆଉ ଫେମସ୍ ଆଉ।
ଆଜ୍ଞା।
ଘାଣ୍ଟି ଦିଅନ୍ତୁ ଟିକେ।
ଏପଟେ ଲାଗିଛି।
ଆଚ୍ଛା, ଏଟା ଗ୍ରୀନ୍ ପୁରୀଟା ଯୋଉଟା।
ଏଇଟା ମଟର ପୁରୀ, ମଟର ପୁରୀ ଏଇଟା। ଆଉ ରୁଟି ରହିଲା, ହେଇଛି, ରାଇସ୍ ହେଇଛି, ଡାଲି, ଡାଲ ମଖନି ହେଇଛି।
Mix veg।
ତାପରେ ମିକ୍ସ ଭେଜ ଏଇଟା। ତାପରେ ଆମର ଏଇଟା କୋବି ଆଳୁ କଷା।
ଆଜ୍ଞା, ଏଟା ଯୋଉ କର୍ନଟା ଯୋଉ ରହିଲା।
ହଁ, କର୍ନ ଗୋଟେ ଆଇଟମ ହେଇଛି ଏଇଟା।
ପାଲକ କର୍ନ।
ପାଲକ କର୍ନ ହେଇଛି ଏଇଟା। ତାପରେ ଏଇଟା ପନିର ହେଇଛି, ପନିର ବଟର ମସଲା। ତାପରେ ଏଇଟା ଛେନା ଗୋଟା ସବଜି ଏଇଟା।
ବେସନର ଯୋଉଟା।
ହଁ, ଏଇଟା ଆମର ଜିଲାପି ରହିଲା। ଡେଜର୍ଟ କାଉଣ୍ଟର ଏଇଟା ଗୁଲାବ ଜାମୁନ, ରସମଲେଇ ରହିଛି।
ପୁରା ଅଲଗା ପ୍ରକାର ଗହଳି ଅଛି, ମାନେ ଖାଇବା ପିଇବା ଲୋକଙ୍କର ଷ୍ଟାର୍ଟ ହେଇଗଲାଣି।
ରୁଟି ମଟନଟା ଅଛି। ଏପଟେ ରୁଟି ମଟନ ରହିଗଲା, ନର୍ମାଲ ରାଇସ୍ ରହିଲା। ମଟନଟା।
ତ ଏଇ ସାଇଡ୍ରେ ମଟନଟା ବି ଅଛି, ଦେଖିପାରୁଥିବେ ଆପଣମାନେ। ମଟନ ସାଇଡ୍ରେ ଚିକେନଟା ଆଉ।
ହଁ, ଏଇଟା ମାଛ ଫ୍ରାଏ ରହିଲା। ତାପରେ ଏଇଟା ମୁଢ଼ି ଘାଣ୍ଟଟା।
ମୁଢ଼ି ଘାଣ୍ଟଟା ଆଉ। ମଟନ ପୁରା ରେଡି। ଆଉ ଗହଳି ବି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗହଳି ଆରମ୍ଭ ହେଇଗଲାଣି। ଆଉ ମଟନ ପିସେସ୍ ଗୁଡ଼ା ଯେମିତି ଆପଣ ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ପିସ୍ ଗୁଡ଼ା ଅଛି। ଆଉ ସାଇଡ୍ରେ ରହିଲା ଚିକେନଟା ଆମର, ଏଇଟା ଘାଣ୍ଟି ଦିଅନ୍ତୁ ଟିକେ। ତ ଚିକେନ ରହିଲା, ଏଇଟା ରହିଲା ମାଛ ଫ୍ରାଏଟା, ମାଛ ଭଜାଟା ଆଉ।
ହଁ, ମସଲା ଦେଇକି ଆଉ।
ବାସ୍। ତ ଯେମିତି ଦେଖିପାରୁଥିବେ, ଏଇଠି ଆହୁରି ଗୋଟେ କାଉଣ୍ଟର ଅଛି ରାଇସ୍ ମଟନ ହେଗା, କାରଣ ଯେହେତୁ ଏତେ ସାରା ଲୋକମାନଙ୍କ ପାଇଁ ହେଇଛି, ତ ନିହାତି ଭାବରେ ଏକ୍ସଟ୍ରା ଏକ୍ସଟ୍ରା କାଉଣ୍ଟର ଗୁଡ଼ା ସବୁ ରଖା ହେଇଛି।
ମଟନ ରହିଲା। ଫିସ୍ ଫିଙ୍ଗର ରହିଲା, ତନ୍ଦୁରୀ ଚିକେନ ରହିଲା।
ତ ଯେମିତି ଦେଖିପାରୁଥିବେ, ଗହଳି ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଆହୁରି ବହୁତ ସାରା ଲୋକମାନେ ଆସିବେ, ତ ସେଥିପାଇଁ ବହୁତ ସାରା ଏକ୍ସଟ୍ରା କାଉଣ୍ଟର ସେଥିପାଇଁ, ଯାହାଦ୍ୱାରା କି ମାନେ ବେଶୀ ଗହଳି ହେଇକି ଗୋଟେ କାଉଣ୍ଟର ବେଶୀ ଗହଳି ନ ହଉ। ଆଉ ଷ୍ଟାର୍ଟର ଆଇଟମ୍ ହଉ କି ମେନ୍ କୋର୍ସ ହଉ, ସବୁ ଆଇଟମ୍ ଗୁଡ଼ା ପୁରା ମସ୍ତ ଦେଖାଯାଉଛି।
ବଢ଼ିଆ।
କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ମୋତେ ତନ୍ଦୁରୀ ଚିକେନ ଆଉ ଫିସ୍ କଟଲେଟଟା।
Thank you.
ବହୁତ ବଢ଼ିଆ ଲାଗିଲା।
କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ମୁଁ ତ ଦହିବରା ଭଲ ପାଏ, ଦହିବରା ମୋତେ ଭଲ ଲାଗିଲା। ଆଉ ଚଣା ଆଣିଛି ଯେ ପାମ୍ପଡ଼ ଯେଉଁଗୁଡ଼ାକ ଭଲ ପାଏ ସେଗୁଡ଼ାକ ମୋତେ ଭଲ ଲାଗୁଛି। ପନିର ବି ଭଲ ହେଇଛି।
ଆଜ୍ଞା, ଆପଣ ମ୍ୟାଡ଼ାମ୍, କୋଉଟା ବେଶୀ ଭଲ ଲାଗିଲା?
ଦହିବରା।
ମୁଁ ଯଦି ଖାଇଛି, ବହୁତ ଭଲ ଲାଗୁଛି।
ଆଚ୍ଛା, କୋଉ ଆଇଟମଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମଟନ୍ ଚିକେନ୍ ବହୁତ ଭଲ ଲାଗୁଛି।
ରୁଟି ବି ଭଲ ହେଇଛି। ଆଉ ତ ମୁଁ ବେଶୀ କିଛି ଖାଇନି, ଦେଖିବା ପୁଣି ଖାଇବା, ଦେଖିବା ଯାହା ଭଲ ଲାଗିବ।
ମଟନଟା ସ୍ପେଶାଲି କେମିତି କ'ଣ ଲାଗିଲା?
ମଟନ ସ୍ପେଶାଲ ପୁରା ପାଟିରୁ ବି ଛାଡୁନି ନା, ବହୁତ ବଢ଼ିଆ ହେଇଛି। ସିଝିଛି ମାନେ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଏ ତ ମୁଁ ଯେତେ ଖାଇଛି ଏଟା ଫାଷ୍ଟ ମତେ ଭଲ ଲାଗୁଛି ନା।
ତ 10ରୁ କେତେ ମାର୍କ ଦେବେ ଆପଣ ମଟନକୁ?
10ରୁ ତ କମେଇ ହବନି, କୋଉଠି କମେଇଛି କେମିତି? କାରଣ ମୁଁ ଯଦି ଖାଇଛି ଏଇଟା ଫାଷ୍ଟ ଜାଣୁଛି, ମାନେ ପୁରା 10ରୁ ହିଁ 10। ଆଉ ଆପଣ ତ 100 ଆଡ଼କୁ କହିଲେନି ନା।
ଆଚ୍ଛା, ତାହେଲେ ମୋର ଭୁଲ ହେଇଗଲା। ଆଉ
ଖାଇବାଟା ବହୁତ ଭଲ ଅଛି।
କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ସବୁ ଭଲ ଲାଗେ, ସବୁ ଜିନିଷ ଭଲ ଅଛି।
ମଟନଟା କେମିତି ଲାଗିଲା?
ମଟନ ଭଲ ଅଛି, ଭଲ ସିଝିଛି।
ମାଂସଟା ଭଲ ଅଛି ତାହେଲେ?
ମାଂସ ଭଲ ଅଛି, ସବୁ ପ୍ରକାର ଭଲ ଅଛି, କିଛି ଅସୁବିଧା ନାହିଁ।
ଠିକ୍।
ବହୁତ ଭଲ ଅଛି। ମେନଲି ତନ୍ଦୁରୀ ଚିକେନଟା ବହୁତ ଅଧିକ ଭଲ ଲାଗିଲା।
ଷ୍ଟାର୍ଟର ଆପଣ ଷ୍ଟାର୍ଟ କରିବେ?
ଆଜ୍ଞା।
ମେନ୍ କୋର୍ସ ଖାଇବେ?
ମେନ୍ କୋର୍ସ ଖାଇବା ୟା ପରେ ଖାଇବା ଆଉ।
ହଁ, ବହୁତ ଭଲ ହେଇଛି, ଭଲ ହେଇଛି ସବୁ।
ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏ ଚିଙ୍ଗୁଡ଼ି।
ଷ୍ଟାର୍ଟର ଆଇଟମ୍ ଉପରେ?
ହଁ, ଷ୍ଟାର୍ଟର ଆଇଟମ୍ ସବୁ ବହୁତ ବଢ଼ିଆ ହେଇଛି ଆଉ।
ଭଲ ଅଛି ଖାଇବା।
କ'ଣ କ'ଣ ସବୁ ଟ୍ରାଏ କଲେ ଆପଣ?
ମଟନ୍, ଚିକେନ, ରୁଟି।
ମଟନଟା କେମିତି କଣ ଲାଗିଲା?
ଭଲ ଅଛି।
Thank you.
ସବୁ ଖାଇବା ଠିକଠାକ ଅଛି ଆଉ।
ମଟନଟା କେମିତି କ'ଣ ଟେଷ୍ଟ ଲାଗିଲା?
ହଁ, ଭଲ ଅଛି, ଠିକଠାକ ରୋଷେଇ ହେଇଛି। ଆଉ ମଟନ ରୁଟି ତା ସାଙ୍ଗରେ ଖାଉଛି, ଭଲ ଲାଗୁଛି। ପନିର ବି।
ଷ୍ଟାର୍ଟର ଆଇଟମ୍ ଏଟା ଖାଇଛି?
ନାଇଁ, ମୁଁ ସେଗୁଡ଼ା କିଛି ଖାଇନି, ମୁଁ ଖାଲି ମଟନ ରୁଟି ଖାଇଛି।
ମେନ୍ କୋର୍ସରୁ ଆଉ।
ହଁ।
ଭାଇ, କ'ଣ କ'ଣ ଅଛି ସବୁ ଆଇଟମ୍ ଏବେ?
ଏ ଆମର ଅଛି ଢେଙ୍କାନାଳ ପ୍ରସିଦ୍ଧ ବିରି ବରା, ତା ସହିତ ଆଳୁଦମ କଷା। ଏ ଅଛି ପନିର ଚଟପଟା। ଏ ଅଛି କର୍ନ ଫ୍ରାଏ। ଏ ଅଛି ଆମର ଫିଙ୍ଗର ପିସ୍। ଏ ଅଛି ତନ୍ଦୁରୀ ଚିକେନ। ଏ ବାଲି ପ୍ରନ୍। ଇଏ ରହିଲା ଆମର ଟିକିଆ ଛୋଲେ ଚାଟ, ମୁଗ ଡାଲି ଚିଲା, ତା ସହିତ ଗ୍ରୀନ୍ ଚଟଣି ଆଉ ରସୁଣ ଚଟଣି। କାଉଣ୍ଟର, ତା ଦେହରେ ରହିଛି ଚାଉମିନ, ଆଉ ରହିଲା ପାସ୍ତା। ଏ ହଉଛି ପାସ୍ତା। ଏଟା welcome drinks ଅଛି, ପାଇନାପଲ ବ୍ଲଜମ।
ହଁ, ଗ୍ଲାସ୍ ପକା।
ଢାଳ। ଏ ରହିଲା ଜିଲାପି। ଗୋଲାପ ଜାମୁନ। ରସମଲାଇ।
ଆଜ୍ଞା, ଷ୍ଟାର୍ଟର ଆଉ ମେନ୍ କୋର୍ସ ସବୁ ଯାକ ଆଣିକି ମୁଁ ଟେବୁଲରେ ରଖିଦେଇଛି। ମୁଢ଼ି ଘାଣ୍ଟ ଆଣିଛି। ମୁଢ଼ି ଘାଣ୍ଟ ଦେଖିବେ ତ ଚିଙ୍ଗୁଡ଼ି ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି। ତା ବାଦେ ରହିଲା ଆମର ମଟନ୍, ପୁରା ଖାସି ମାଂସ ଝୋଳ ଯୋଉଟା ଅଛି ଭୋଜି ଷ୍ଟାଇଲ୍, ସେଇଭଳିଆ ଅଛି। ଆଉ ଏଇଟା ରହିଲା ଚିକେନଟା, ଆଉ ଏଇଟା ରହିଲା ମାଛ ଫ୍ରାଏ, ଫିସ୍ ଫ୍ରାଏ ଯୋଉଟା ରହିଲା। ଆଉ ନନଭେଜ୍ ଷ୍ଟାର୍ଟର ଏଇଠି ଆମ ପାଖରେ ଅଛି ପ୍ରନ୍ର, ଦେଖିପାରୁଥିବେ ଆପଣ ବାଲି ପ୍ରନ୍। ଏଇଠି ରହିଲା ତନ୍ଦୁରର ଦି ପ୍ରକାର ଆଇଟମ୍ ରହୁଛି। ଗୋଟେ ଅଛି ଆମର ମଲାଇ କବାବ ଗୋଟେ ଅଛି, ଆଉ ଗୋଟେ ଚଟପଟା ଅଛି। ଆଉ ଏଇଠି ଫିସ୍ ଫିଙ୍ଗର ରହିଲା। ତା ସହିତ ମଙ୍ଗୋଲିଆନ କାଉଣ୍ଟର ଆପଣ ଯେଉଁ ଦେଖିଥିବେ, ତାର ପାସ୍ତା ରହିଲା, ଚାଉମିନ ରହିଲା, ତା ବାଦେ ଆମର ଟିକି ଚାଟ୍ ଗୋଟେ ରହିଲା, ତାପରେ ଏଇଟା ବେସନର ଚିଲା ଗୋଟେ ରହିଲା, ଆଉ ଏଇଟା welcome drink ଯେଉଁଟା ହେଉଛି ପାଇନାପଲ୍ ବ୍ଲଜମ୍। ଆଉ ତା ସହିତ ଏଇଠି ରହିଲା ଆମ ପାଖରେ ପୁରା ଢେଙ୍କାନାଳ ପ୍ରସିଦ୍ଧ ବରାକୁ ଆଳୁ କଷା, ତା ସହିତ ପନିର ଚଟପଟା ଆଉ କ୍ରିସ୍ପି କର୍ନ। ଆହୁରି ବହୁତ ସାରା ଜିନିଷ ଅଛି, ଯେମିତି ଭେଜ୍ରେ ଆପଣ ଦେଖିଥିବେ ପାଲକ କର୍ନ ଗୋଟେ ରହିଲା, ପନିର ଉପରେ ଆଇଟମ୍ ବହୁତ ସାରା ରହିଲା। ତ ଏତେ ସାରା ଆଣିଲେ ତ ମାନେ ଥାଳିରେ ଆପଣ ଦେଖିପାରୁଥିବେ ଅଲରେଡ଼ି ଜାଗା ନାହିଁ, ଆଉ ବିଲକୁଲ ବି ଜାଗା ହେଇନଥାନ୍ତା। ଯଦି ମେନ୍ ମେନ୍ ଯେଉଁ ଜିନିଷଟା ମୁଁ ସବୁ ଧରିକି ଆସିଛି, ଟ୍ରାଏ କରିବା ଆଉ ଦେଖିବା ଆଇଟମ୍ ଗୁଡ଼ା କେମିତି କ'ଣ ଲାଗୁଛି। ଆଉ ରୁଟିକୁ ବର୍ତ୍ତମାନ ମଟନ୍ ଝୋଳରେ ବୁଡ଼ା ହେଲା। ଉଫ୍, ମଟନ୍ ଝୋଳକୁ ରୁଟି ତ ଗୋଟେ ଟେଷ୍ଟ ଅଲଗା। ଆଉ ମଟନ୍ ପିସ୍ଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଫୁଲ୍ ବୋବାଲ, ମସ୍ତ ହେଇଛି। ହଁ, ଦେଶୀ ଖାସି ତ ସବୁ ଆଇଟମ୍ ଟେଷ୍ଟ କରିସାରିଲିଣି। ସେ ମେନ୍ କୋର୍ସ ହଉ କି ଷ୍ଟାର୍ଟର, ଆମର ମଙ୍ଗୋଲିଆନ କାଉଣ୍ଟରରୁ ଆସୁ କି ଭେଜ୍ ଷ୍ଟାର୍ଟର ଆଇଟମ୍ରୁ ଆସୁ, ସବୁ ଆଇଟମ୍ ପୁରା ମାନେ A to Z ଯଦି ମୁଁ କହିବି, ପୁରା ସବୁ ଯାକ ବଢ଼ିଆ ହେଇଛି। ବିଶ୍ୱାସ କରିବେନି, ତନ୍ଦୁରୀ ଚିକେନଟା ପୁରା ଟେଣ୍ଡର ହେଇଛି, ମାନେ ବାଗେଇକି ତାକୁ ମ୍ୟାରିନେଟ୍ କରାହେଇଛି, ସେଥିପାଇଁ ଆରାମସେ ସେ ପୁରା ଛିଣ୍ଡି ଯାଉଛି ଫ୍ଲେସ୍ ଗୁଡ଼ାକ। ଆଉ ବାଲି ପ୍ରନ୍ ବି ବହୁତ ବଢ଼ିଆ ଲାଗୁଛି, ପୁରା ଆଉଟର ଲେୟରଟା ପୁରା କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ ଅଛି। ଆଉ ମଟନ୍ କ'ଣ କହିବି ମଟନ୍ ବିଷୟରେ, ପୁରା ଦେଶୀ ଖାସି ଆପଣ ଯେଉଁ କୁହନ୍ତିନି, ସେଇ ଦେଶୀ ଖାସି ମାଂସ ଉପରେ ପୁରା ମଟନ୍ ଝୋଳଟା ତିଆରି ହେଇଛି। ଚିକେନଟା ବି ବହୁତ ଭଲ ଅଛି। ଆଉ ଫିସ୍ ଫ୍ରାଏଟା ବି ସେମିତି ଆଉଟର ଲେୟରଟା କ୍ରିସ୍ପି ଅଛି, ଭିତରଟା ପୁରା ସଫ୍ଟ ଅଛି। ମୁଢ଼ି ଘାଣ୍ଟଟା ଖାଇକି ମୋତେ ଏମିତି ଫିଲ୍ ହେଲା ଗୋଟେ ଗାଁ ଭୋଜିରେ ବସିକି ଖାଉଛି, ଏତେ ବଢ଼ିଆ ହେଇଛି। ମାନେ ଚିଙ୍ଗୁଡ଼ି ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି, ମାଛ ପଡ଼ିଛି, ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଆମର ଢେଙ୍କାନାଳର ପ୍ରସିଦ୍ଧ ଯେଉଁ ବରାକୁ ଆଳୁ କଷା, ସେଇଟା ବି ଫୁଲ୍ ବୋବାଲ ହେଇଛି। ମାନେ ନିହାତି ଭାବରେ ଯଦି ଆପଣ ବାହାଘର ଭୋଜି ହଉ, ବ୍ରତଘର ଭୋଜି ହଉ, ଯେକୌଣସି ଭୋଜି ଆପଣ କରନ୍ତୁ, ବଡ଼ ପାର୍ଟି କରନ୍ତୁ କି ସ୍ମଲ୍ ପାର୍ଟି କରନ୍ତୁ, ଆପଣ ଫର୍ ସିଓର ମଧୁକୁଞ୍ଜ କ୍ୟାଟରିଂ ସର୍ଭିସକୁ ଗୋଟେ ଥର କଣ୍ଟାକ୍ଟ କରନ୍ତୁ। ତାଙ୍କ ନମ୍ବରଟା ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଅଲରେଡ଼ି ଭାଇ ବି ତାଙ୍କ ନମ୍ବରଟା ଅଲରେଡ଼ି କହିସାରିଛନ୍ତି ୟା ପୂର୍ବରୁ, ଆପଣ ଯେମିତି ଦେଖିଥିବେ। କଣ୍ଟାକ୍ଟ କରନ୍ତୁ ଆଉ ଆପଣ ଯେକୌଣସି ଯାହା ବି ସ୍ମଲ୍ ପାର୍ଟି ହଉ କି ବଡ଼ ପାର୍ଟି ହଉ, ଆପଣ କଣ୍ଟାକ୍ଟ କରିକି ଆପଣ ଡେଟ୍ ବୁକ୍ କରନ୍ତୁ।